ସେଇଥିପାଇଁ ତ ଗୋଟେ ବାହାର କରିଦେଲେ।
କାହାର ଗୋଟେ ଡେଟ୍ ଫାଇନାଲ ହେଲା? ଇସି।
ମେ 26, ମେ 26 ଫାଇନାଲି ଆଉଟ୍ ହେଲା, because actually ମୁଁ ବହୁତ ଟେନସନରେ ଥିଲି, କାହିଁକିନା ବୈଶାଖ ମାସ ଟୋଟାଲି ନଥିଲା। ତାପରେ ବି ପୁଣି ନନା କହିଦେଇଥିଲେ କଣ କି, ମାନେ ରାଶି ଫାଶି ଯଦି ନ ଯୋଡ଼ିବ ସେଇଟା ଆଷାଢ଼ ଫାଷାଢ଼ ବି ଯାଇପାରେ, ରଜ ଫଜ ବି ଯାଇପାରେ।
ଏ ଭାଇ।
ତ ମୁଁ ବହୁତ ଟେନସନରେ ଥିଲି। ଯେତେବେଳେ ନନା ଆସିନଥିଲେ, ମୁଁ ଖାଲି ତାରିଣୀ ମା ଗୋଡ଼ାଉଛି, ପ୍ରଭୁ ଡେଟ୍ ଭଲ ବାହାର।
ସେ କଥା ଛାଡ଼, ଡେଟ୍ର ମିଠା ତ ଅଲଗା କଥା।
ହଁ।
ମୁଁ ଯୋଉ ଭାଇ ଯୋଉ ଆସିକି ସମସ୍ତଙ୍କୁ ମିଠା ଖୁଆଇକି ଗଲେ ସେଟା ବି ଅଲଗା କଥା। ମୁଁ କେତେବେଳେ ମିଠା ଖାଇବି? ମାନେ ଭାଉଜ ନମସ୍କାର। ନାଚ ଶିଖିବା ଯାଉଛି। ଜଣଙ୍କ ବାହାଘର ଡେଟ୍ଟା ଫାଇନାଲ ହେଲା। ହଁ, କିନ୍ତୁ ସେ ମିଠା ହିଁ ଦଉନାହାନ୍ତି ନା। କଞ୍ଜୁସ କଞ୍ଜୁସ ମଖିଚୁସ। ଆଜି ଯଦି ନଦେଲ ମତେ ମିଠା ଖାଇବାକୁ।
ଦେବି, କୋଉ ମିଠା ଖାଇବୁ?
ମୋତିଚୁର ଲଡୁ।
ହେଲା, ଆମେ ମନି ଭାଇକି ପଠେଇବା, ସେ ଯାଇକି ନେଇଯାଏ।
ଡନ୍, ମୁଁ ଯାଉ ନାଚ ଶିଖିକି ଆଉଛି।
ନାଇଁ, ଗୋଲାପ ଜାମୁନ।
I love you. So ଏବେ ଆମର ଡାନ୍ସ ପ୍ରାକ୍ଟିସ୍ ହେଉଛି। ଆମ ଗୀତ ହେଉଛି मेरे हाथों पे नौ नौ चूड़ियाँ हैं, କିନ୍ତୁ ମୋର ଅଧିକା ଚୁଡ଼ି ଅଛି, ରାଇଟ୍? ହେଉଛନ୍ତି ଭାଇନା ଯେ ଆମକୁ ଡାନ୍ସ ଶିଖାଉଛନ୍ତି, ଗୁରୁଜୀ ହେଉଛନ୍ତି ଗୁରୁମା।
ନମସ୍କାର।
नमस्कार। तो कैसे हैं आप सब? ଏଇଟା ମୋ ବ୍ଲଗଟା।
ଏଇଠି ଶିଖଉଛି ଅପା।
ହଁ, ରୋଲ।
ନାଇଁ ଅପା, ମୋର ଦରକାର ନାହିଁ, ଆପଣ ସେଠି ବସନ୍ତୁ, ମୁଁ ଶିଖଉଛି। Ready? One, two, three. Fast ହବ, ଫାଷ୍ଟ ହବ। ଗାଳି ଦେଲେ ବା, ଗାଳି ଦେଲେ।
ଭାଇ ହଁ, ଆପଣ ଅଭଦ୍ର ପିପୁଲ କରିଦେଲେ ଆମେ ପଡ଼ିଗଲୁ।
One, two, three, four. Two, three, four. 1, 2, 3, 4, 1, 2, 3, 4. ଏଟା ଫାଷ୍ଟ ହବ। 1, 2, 3. ଲମ୍ବି ଲମ୍ବି ଏ କାଲି କାଲି ରାତୋं में। ସରିଲା। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି।
ଏଇଠି ଆମର ସିଟି ମାରିବା ପ୍ରତିଯୋଗିତା ଚାଲିଛି। ଅପା, ଆପଣ ମତେ ଦେଖନ୍ତୁ, ସିଟି ବାହାରିବ। ଓଏ ହଏ, ମୁଁ ଆଇଲା ବେଳଠୁ ନାଚୁଛି, ମୁଁ ନାଚି ନାଚି ଥକି ଗଲିଣି। ଭାଉଜ, ଆମେ କେତେ ନାଚିଲେଣି କହିଲେ? ଏ ଭାଉଜ, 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 ଭାଇ କଣ ଏମିତି ହଉଛନ୍ତି ଆଜି?
ଭାଇଙ୍କ ମୁଣ୍ଡ ଖରାପ ହେଇଯାଇଛି ଆଜି।
କହୁଛନ୍ତି ସ୍ତ୍ରୀ ଫ୍ରି ଘରେ ଘରେ। କେତେ ନଚେଇଲେଣି ଆଜି ଆମକୁ ଭାଇ, ଆମେ ଥକି ଗଲୁଣି।
ଲେଟ୍ ହଉଛି ତମ ପାଇଁ, ଲେଟ୍ ହଉଛି, ଜଲ୍ଦି ଚାଲ। ମୋ ପାଇଁ ଲେଟ୍ ହଉଛି।
ନା। दुनिया में कितनी है नफरतें, फिर भी दिलों में है चाहतें, मर भी जाए प्यार वाले, मिट भी जाए प्यार वाले, जिंदा रहती है उनकी मोहब्बतें, जिंदा रहती है उनकी। हाँ, मैं तो थक गई।
बहुत थक गया।
मैं तो थक गई।
बहुत बहुत थक गया।
क्या करें? उनको आता ही नहीं।
उनसे होता ही नहीं।
ମୁଁ ଯାହା କହିଲି ତା ପୂର୍ବରୁ ବ୍ଲକ୍ କରିଥିଲ।
मेरे हस्बैंड मेरे से प्यार नहीं करते।
ଆରେ ଆରେ ଆରେ, ଆଜି ତାରିଣୀ ନାଚି ନାଚିକି, ଆମ ତାରିଣୀ ନାଚି ନାଚିକି ପୁରା ହାଲିଆ ଥଗେଇସ୍ ତ ଥଗେଇସ୍ ଥଗେଇସ୍।
ଏ ମତେ କଣ୍ଟେଣ୍ଟ ଦିଅ, କଣ୍ଟେଣ୍ଟ ଦିଅ। ଥକ ଗई, ଥକ ଗई।
ତ ଇଏ କ'ଣ ତ ଏମିତି କ'ଣ ରିଆକ୍ସନ୍ ଦଉଛ? ନାଚରେ ହେଲା ଧମାଲ। କ'ଣ କଲେ ତାରିଣୀ?
ତାରିଣୀ ବଜେଇଲେ ଢୋଲ।
ବଢିଆ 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 ଷ୍ଟାଣ୍ଡଟା ତମେ ଧରିଛ, ଟ୍ରାଇପଡଟା।
ତାରିଣୀ ବଜେଇଲେ ଢୋଲ। ନାମ
ଏପଟେ ଅଛନ୍ତି ଟିଣା, ଟିନା, ସରି, ଟିଣା।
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 ଟିନା ନୁହଁ।
ମୋ ଫୋନରେ ଷ୍ଟୋରେଜ ନାହିଁ, ମୁଁ ତଥାପି ବ୍ଲଗ ବନଉଛି। କାଲି କାଲ ବର୍ଥଡେ ଅଛି। କ'ଣ ମଲ ଦେଖେ, ଜଣଙ୍କର ବାହାଘର ଡେଟ୍ ଫାଇନାଲ ହେଲାଣି, ହେଲା। ଜଣଙ୍କର ବାହାଘର ଡେଟ୍ ଫାଇନାଲ ହେଇଛି, ସେ କିନ୍ତୁ ମିଠା ଫିଠା ଦବାରେ କାହିଁ ଦିଲଚସ୍ପି ରଖୁନାହାନ୍ତି କିଛି। ଏ ଜଣଙ୍କର
କିନ୍ତୁ ତମେ ତାଙ୍କୁ କଫି ଦେଇଛ, ତମେ ତାଙ୍କୁ କଫି ଦେଇଛ।
ୟା ମୁଁ ଦେଇଛି। ଆଉ
ଏତେ ବେଜିତ ସହିପାରିବିନି ରେ ଭାଇ, ଗୋଟେ ମିଠା ଆଣିବ।
ସୁନ୍ଦରୀ, ତୁ ସୁନ୍ଦର ଦେଖାଉଛୁ।
ହଁ, ଗୋଟେ କିଏ ଗୋଟେ
ଗୋଟେ ମିଠା କହିଲେ କି କିଏ ଭାଇ
ଗୋଟେ ମିଠା ମିଠା କଣ ପାଇଁ ଆଣିବ?
ମୋ ତାରିଣୀ ପାଇଁ ଗୋଟେ, ମୋ ତାରିଣୀ ପାଇଁ ଗୋଟେ ମିଠା ଦେଲାନି କିଏ ଗଲା ମୋ ଧନ ପାଇଁ ଗୋଟେ ମିଠା।
କଣ ପାଇଁ ମିଠା? କଣ ପାଇଁ ମିଠା? ମିଠା କଣ ପାଇଁ? ମିଠା କଣ ପାଇଁ ଲୋ?
ଏଇଟା ହଉଛି ଏନଗେଜମେଣ୍ଟର ମିଠା।
ତମର ହେଇଛି କି? ତମର ଏଙ୍ଗେଜମେଣ୍ଟ ହେଇଛି? କେବେ ହେଲା? ମତେ ତ କହିନ। ଦେଖି ଦେଖି, ରିଙ୍ଗ ଦେଖି। ମତେ ତ କୁହା ହେଇନି ତମର ଏଙ୍ଗେଜମେଣ୍ଟ ହେଇଛି ବୋଲି। ତୁ ଜାଣିଥିଲୁ?
ମୁଁ ଏଠି କହିଛି
ଆମେ ତ ବ୍ଲଗ ଦେଖିକି ଜାଣିଲୁ ତମ ଏଙ୍ଗେଜମେଣ୍ଟ ହେଇଛି ବୋଲି।
ନା, ମୁଁ ଜାଣିଥିଲି।
କଣ ମୋ ଝିଅ ପାଇଁ ଖାଇବ,
ମିଠା କଣ ହବ? କଣ ମିଠା
ଧନ ଖାଇବ।
କଣ ପାଇଁ?
ଆରେ ସତ କହିଥିଲେ ସେଦିନ ଇଏ ଆସିଥିଲେ। ହଁ, ତ
କିଏ?
ଇଏ ଆସିଥିଲେ।
Oh my God, ଇଏ ହଁ ଇଏ।
ଇଏ ଆସିଥିଲେ। ଇଏ ଯେତେବେଳେ ସମସ୍ତଙ୍କ ପାଇଁ ମିଠା ନେଇକି ଆସିଥିଲେ, ମୋ ଝିଅ ନଥିଲା, ତ ତାର ସୁଟିଂ ନଥିଲା, ତ ସେଥିପାଇଁ ସେ ମାନେ ତାର ବୋଧେ ଲେଟ୍ ନାଇଟ୍ରେ ଥିଲା, ତ ସେଥିପାଇଁ ସମସ୍ତେ ମିଠା ଖାଇ ଦେଇଥିଲେ, ତ ମୋ ଝିଅ ଖାଇନଥିଲା। ସେଥିପାଇଁ ଆଣିବାକୁ ଗୋଟେ କେହି ନାହାନ୍ତି ଯେ ତାକୁ ଦେଇପାରୁନି। ତ
ଶୁଣ, ମନରେ ଯଦି ଇଚ୍ଛା ଥିବ ମିଠା ଆଣିବାକୁ, ତମେ ଆଇଲା ବେଳେ ଆଣିପାରିବ।
ସେ ମିଠା ପା ଏଡେ ଏଡେ ବଡ ଥିଲା, ଲିଟରାଲି ସେ ମିଠା ଏଡେ ଏଡେ ବଡ।
ତୁ ବା ଜାଣିନଥିଲୁ ଏଙ୍ଗେଜମେଣ୍ଟ ହେଇଛି ବୋଲି, ପୁଣି ଏଡେ ଏଡେ ବଡ ଥିଲା।
ମୁଁ ମିଠାଟା ଖାଇଛି, ମୁଁ ଅପା ଥୋଡି କହିଥିଲି।
ମାନେ ତୁ ବି ମିଠା ମାନେ କାଲିକୁ ଆଇଛି ଏ ଝିଅ ମୋ ସଉତୁଣୀ।
ନଥିଲୁ, ଇଏ ସୁମନ ନଥିଲା, ତ ସେଥିପାଇଁ ସେ ମିଠା
ମୋ ପାଇଁ ରଖିଦେଇଥାନ୍ତ ଘରକୁ ନେଇକି, ପୁଣି ନେଇକି ଆସିଥାନ୍ତ। କିଏ ମିଠା ରହିଲା?
ଘରକୁ ମୁଁ ଜମା ଛୁଇଁ ବି ନାହିଁ, ମାନେ ଟିକିକୁ ଦିଆ ହେଇଥିଲା ସେ ମିଠା, ତ ସେଥିପାଇଁ ଠିକ ଅଛି। ଆକ୍ଚୁଆଲି ଯେତେବେଳେ ମୁଁ ଆସୁଛି, ମାନେ ସୁଟିଂ ସେଟ୍ ଯେତେବେଳେ ଆସୁଛି, ସେ ମିଠା ଦୋକାନଟା ବନ୍ଦ ଅଛି, ତ ସେଥିପାଇଁ
ଏଡେ ଏଡେ ବଡ ମିଠା ସମସ୍ତେ ଅଧା ଅଧା ଖାଇଲେ, ତଥାପି ରଖା ହେଇ ପାରିଥାନ୍ତା ତମ ପାଇଁ ଅଧା, ଏତିକି ବଡ ପିସ୍ ରଖା ହେଇ ପାରିଥାନ୍ତା।
ଟିକି ତତେ କହିଛି, ତ ମୁଡ୍ଟା ଠିକ ନଥିଲା, ସେଥିପାଇଁ ସେଟା ଦେଇପାରିଲା।
ମୁଡ୍ ନ ଠିକ ନଥିଲେ ମିଠା ଦବା କଥା, ମୁଡ୍ଟା ଭଲ ହୁଏ।
ବଟ୍ ମୁଁ ଥିଲେ ତତେ ଦେଇଥାନ୍ତି। ମୁଁ ସନ୍ଧ୍ୟାବେଳେ ପଳେଇଥିଲି ଘରକୁ।
ଆପଣ ପା ଥିଲେ,
ନାଇଁ, ସେ ଆସିଲା ପୂର୍ବରୁ ମୁଁ ପଳେଇଥିଲି। ବାକି ଆମେ ମିଠା ଖାଇବା
ଆପଣ ପା ଆମକୁ ଡାକିକି ନେଲେ ଦେଖା କରିବା ପାଇଁ, ତାପରେ ମିଠା ଖାଇଲୁ।
ନା,
ଆଚ୍ଛା,
ସୁମୁ ନଥିଲା, ସେଥିପାଇଁ ଦେଇ ହେଲାନି। ବାକି ସେ ସ୍ପେଶାଲ ମିଠା ଖାଇବ, ସେ ଯୋଉ ମିଠା କହିଛି। ବାକି କିଏ ଗୋଟେ ଯାଇକି ଆଣିବାଟା ହଉଛି କଥା,
ସହି ହଉନି, ବୁଝିପାରୁଛି, ସହି ହଉନି।
ସେ ଖାଇବ
ଗୋଟେ ବଢିଆ ଜିନିଷଟା ଦେଖନ୍ତୁ। କୁନି ବାୟା କର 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 କର, କୁନି ବାୟା,
ନା, ସେଠି ଏକ୍ସପୋଜ ହେଇପାରିବନି।
ଗୁଗୁଲୁଟା
ମୋ ଗୁଗୁଲୁଟା, ମୋ ଝନଟା, ମୋ ସୁନାଟା, କୁନି ବାୟା
କେମିତି କେମିତି ଧନ
କୁନି ବାୟା କାଇଁ,
ଧନ ଧନ।
ଧନ।
ଏଇଠି କୁନି ବାୟା କାଇଁ, କୁନି ବାୟା ନାଇଁ।
ତ ମୁଁ ଯୋଉ ସେତେବେଳୁ ରଇସା ଦିଦିଙ୍କୁ ମିଠା ମିଠା କହିକି ଚିଡ଼ଉଥିଲି, ସେ ଫାଇନାଲି ମୋ ପାଇଁ ମିଠା ନେଇ ଆଇଲେ। ଦେଖ, ତୁ ଖାଇବୁ ମୋତିଚୁର ଲଡୁ,
କି ମିଠା? ମୋତିଚୁର ଯୋଉଟା, ଯୋଉ ବୁନ୍ଦି ବୁନ୍ଦି ଛୋଟ ଛୋଟ ତ?
କୁନି କୁନି ବାଲା, ସେଇଟା ମୋ ଫେଭରେଟ୍। ଚାଲ ଦିଟା ଖାଇଦେବା, ତାପରେ ପୁଣି ପ୍ୟାକ୍ ବନ୍ଦ କରିଦେବା ପ୍ୟାକେଟ୍। 8 ଘଣ୍ଟା
ପୁଣି ସେତେବେଳେ ବାଣ୍ଟ ହବ, ସେତେବେଳେ ପୁଣି ଖାଇଦବ ଗୋଟେ ଗୋଟେ।
ଥ ଥ ଥ, ଫୋନଟା ତ ମୁଁ କାଟୁଛି, ଖାଇବା ତାକୁ କହିଦଉନୁ ହେଲା। ପୁରା ବନ୍ଦ ହେଇଗଲା।
ଭିଡିଓ ହଉନଥିଲା।
ଖାଇଦେଲୁ?
ନା, ମୁଁ ଦେଖୁଥିଲି କଣ ମିଠା, ମୁଁ ଦେଖୁଥିଲି
ସବୁ ଖାଇଦେଲୁ?
ସେ ତା ଭିତରୁ ଆଉ ଜଣେ ଖାଇ
କଣ,
ମାଲୁ, ଇଏ ଭିଡିଓ କରୁଛି।
ପାଟି ଚାପି ଦେଇଛନ୍ତି, ଆଉ ଜଣେ ଖାଇ ପାଟି ଚାପି ଦେଇଛନ୍ତି ପୁରା ବୁଲୁ।
ମୁଁ ଦେଖୁଥିଲି କୋଉ ମିଠା ହେଇଛି।
ନା ନା, ଖାଇବି।
ଆ ଖାଇନି, ଆ ଖାଇନି, ଶୁଣୁନୁ।
ଜିଭରେ ବା ଲାଗିଛି, ଖାଇଲୁ କଣ?
ଜିଭ ଲାଗିଛି ତ ମନକୁ।
ଦେଖା, ଏ ଦେଖା, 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 ଏ ଦେଖ, ଦେଖ, ବଳିଆ ଭାଇ, ପ୍ରମାଣ ଦେଖ ଦେଇ।
ବାପାଙ୍କ ଗନ୍ଧ।
ମୁଁ ଖାଇନି। ମୋ ହେୟାର ଷ୍ଟାଇଲ ଖରାପ ହବନି, ଜାକି ଦଉଛୁ, ମୁଁ ଟିକେ ଲାଗିବ।
ଆଉ ଜଣେ, ଆଉ ଜଣେ, ଆଉ ଜଣେ।
ଚାପି ଚାପି ଲାଷ୍ଟକୁ ମୁଁ ଖାଇବି।
ନା, ମୁଁ ଖାଇନି, ମୁଁ ଜମା ଯେତେ କେତେଟା ଆଣିଥିଲ
କେତେଟା?
ମୁଁ ଖାଇନି।
ଯାଇନି।
50ଟା ଆସିନି।
ତିନିଟା।
ତୁ କେତେଟା ଖାଇଛୁ?
ଗୋଟେ, ସେ ଗୋଟେ, ସେ ଗୋଟେ, ତିନିଟା ପା।
ମଣ୍ଟା।
ଆରେ କଣ୍ଟେଣ୍ଟଟା
ସୋ ଆଜି ସକାଳୁ ହେଲା ସବୁ ପୁଅମାନେ ଗୋଟେ ବ୍ଲଗ୍ କରିବା ପାଇଁ ଗୋଟେ ପ୍ରାଙ୍କ କରୁଛନ୍ତି ଆମମାନଙ୍କ ସହିତ, ଯେଉଁଟାକି ଆମେମାନେ ଅଲରେଡ଼ି ଜାଣିଛେ ବୋଲି ସେମାନେ ଜାଣିନାହାନ୍ତି। ଆଣ୍ଡ ସେଇ ପ୍ରାଙ୍କଟା ହେଉଛି କି ସେମାନେ ଆମକୁ ଆଭଏଡ଼ କରିବେ ଆଣ୍ଡ ଆମେ ତାଙ୍କ ପଛରେ ପଛରେ ଯିବା କି କ'ଣ ହେଉଛି କ'ଣ ନାହିଁ, କାହିଁ କଥା ହଉନ କଥା ହଉନ। ଦେନ୍ ସେମାନେ ଲାଷ୍ଟରେ ରିଭିଲ୍ କରିବେ କି that it was a prank. ତ ସକାଳୁ ମୁଁ ବୋଧେ ବନ୍ଦ ହଉ କବାଟଟା। ସକାଳୁ ମୁଁ ବୋଧେ ପ୍ରତାପ ଭାଇଙ୍କୁ ଡାକି ଡାକି ଥକିଲିଣି, ମୋ କଥା କେହି ଶୁଣୁନାହାନ୍ତି। ଦେବ ଭାଇ ଆଜି ଯାଏଁ ମୋତେ କେବେ ବି ଆଭଏଡ଼ କରିନାହାନ୍ତି, ଆଜି ଦେବ ଭାଇ ମୋତେ ଆଭଏଡ଼ କରିଛନ୍ତି। ସାପ୍ଲିନ୍ ସକାଳୁ ଆସିକି ସନ୍ଧ୍ୟା ହେଲାଣି ମୋ ସାଙ୍ଗରେ କଥା ହେଇନାହାନ୍ତି। ବିଚରା ମୋ ଭାଇ ଆଜି ଆସିଥିଲା ମିଥିଲେଶ କାହାର, ହଁ ଦେଖାଯାଉ।
ମୋ ମୁହଁ ଅଧା ଦେଖାଯାଉଛି ଝିଅ, ତମର ଅଧା ଦେଖ। ହଁ, ମୁଁ ସେଇଆ
ତ ବିଚରା ମିଥିଲେଶ ଆଜି ଏତେ ଦିନ ପରେ ଆସିଥିଲା ଟିକେ ମୋ ପାଖକୁ, ତାକୁ ବି ପଟି ପଳେଇ ଦେଲେ, ତାକୁ ବି ନେଇକି ପଳେଇଲେ, ତାକୁ ବି ମୋ ସାଙ୍ଗରେ କଥା ହେବାକୁ ଦେଲେନି। ଆଉ କିଏ ରହିଲା? ଅମୁ। ଅମୁ ବି ସକାଳୁ କଥା ହଉନି। ଆପଣମାନଙ୍କ ସାଙ୍ଗେ ସବୁ କଥା ହେଇଛନ୍ତି ସକାଳୁ ନା ମୋ ସାଙ୍ଗରେ ହିଁ ପ୍ରାଙ୍କଟା ହଉଛି?
ତମେ କହିଲ ନା ଡାକନ ଟିକେ ହିମାଂଶୁ ଭାଇ ବୋଲି, ମୁଁ ଯାଇ ଡାକିଲି ଭାଇ ଆଉ ସୁମନ ଡାକୁଛନ୍ତି ବୋଲି। ମୁଣ୍ଡ ହଲେଇଦେଲେ ଆଉ ଆସିଲେନି। ଖାଇବାକୁ ବି ଡାକିଲି ଅମୁକୁ, ଅପୁରୁ ଏଠିକି ଆସିବାକୁ, ଆସିଲେନି।
କେହି ରେସ୍ପଣ୍ଡ କରୁନାହାନ୍ତି।
ସେମାନେ ଗୋଟେ ରାଉଣ୍ଡ ହେଇକି ବସିକି ଖାଇଲେ।
ହଁ, ଆଜି
ହଁ,
ହାଏ ହ୍ୟାଲୋ ନମସ୍କାର ବି ନଉନାହାନ୍ତି।
ନଉନାହାନ୍ତି।
ଏମିତି ମୁହଁ କରିବାକୁ ତମେ
ସାପ୍ଲିନ୍ ସବୁବେଳେ ଆସିକି ଖାଆନ୍ତି ମୋ ସାଙ୍ଗରେ, ସେ ଆଜି ମୋ ସାଙ୍ଗରେ ଖାଇ ବି ନାହାନ୍ତି, ପଚାରି ବି ନାହାନ୍ତି ଖାଇଲ କି ନାହିଁ କି କ'ଣ ବି ବ୍ଲା ବ୍ଲା। ଆଉ ଏ ସବୁର ନାଟର ଗୋବର୍ଦ୍ଧନ ହେଉଛନ୍ତି କୈଳାସ ଭାଇ। ଏଇ ଭିଡ଼ିଓଟା ମୁଁ ଏଥିପାଇଁ ବନଉଛି କାହିଁକିନା ଯେତେବେଳେ ସେମାନେ କହିବେ କି ଆମେ ତମ ସାଙ୍ଗରେ ପ୍ରାଙ୍କ କଲୁ, ତ ଆମେ ଏଇଟା ପ୍ରୁଫ୍ ରଖିପାରିବା କି ଆମେ ଜାଣିଥିଲୁ ତମେ ପ୍ରାଙ୍କ କରୁଥିଲ।
ଆମେ ସମସ୍ତେ ଜାଣିଛୁ ନା ରଞ୍ଜିତା?
ତମ ଉପରେ ହିଁ ପ୍ରାଙ୍କ ହେଇଗଲା, ତମ ଉପରେ ହିଁ ପ୍ରାଙ୍କ।
ରଞ୍ଜିତା, ଆମେ ଜାଣିନାହାନ୍ତି କୈଳାସ ଏଠି ବ୍ଲଗ ବନଉଛନ୍ତି, ତାଙ୍କ ତ ପୁଅମାନେ ଆଭଏଡ କରୁଛନ୍ତି।
ହଁ, ଯେତେବେଳେ ଆମେମାନେ ମେଣ୍ଟେନ୍ କରିବା ଆରମ୍ଭ କଲୁ, ସେ ଅଟୋମେଟିକ ଆମ ସହିତ କଳାସ ମିଶିବା ଷ୍ଟାର୍ଟ କଲେ।
କୈଳାସ ଭାଇ ମିଶିବା ଷ୍ଟାର୍ଟ କଲେ। ଆଣ୍ଡ ମୁଁ ଯେତେବେଳେ ଏଇଠିକି ଆସିଲି, ମୁଁ ଯେତେବେଳେ ଆଜି 3-4 ଥର ଡାକିଛି ପ୍ରତାପ ଦାଦାଙ୍କୁ, ପ୍ରତାପ ଦାଦା ଶୁଣିଲେନି ହେଲା, ତାହେଲେ ଏପଟେ ପଳା, ଶୁଣିଲେନି। ତ ମୁଁ ଏଇଠି ରାଗ ଲାଗିଲା ମୋତେ, ଆକ୍ଚୁଆଲି ସତରେ ବହୁତ ରାଗ ଲାଗିଲା। ହେଠୁ ମୁଁ କହିଲି ଶୁଣନ୍ତୁ, ଯଦି କଥା ହବାର ନାହିଁ ତାହେଲେ ମୁହଁରେ କହିଦିଅନ୍ତୁ କି କଥା ହୁଅନା ବୋଲି, ଏମିତି ଆଭଏଡ଼ କରିବା ଠିକ୍ ନୁହଁ।
ତୁ ଭାବି ସତରେ ଗୋଟେ କଣ ହେଇଛି ନା କଣ?
ତାପରଠୁ ମୁଁ ଦାଦାକୁ ଆଭଏଡ଼ କରୁଛି। ତ ଆମେ ଯେତେବେଳେ ଆସିଲା ଦାଦା ଆସିଲେନି, ଆମେ ତାଙ୍କୁ ଆଭଏଡ଼ କରିକି ଲାଗୁ ସେ ହେଇକି ଆସୁନି। ମୁଁ କହିଲି ବିଷ୍ଣୁ ଟିକେ ପାଣି ଦେଇଦେ ଦାଦାକୁ। କେହି ବି କଥା ହଉନାହାନ୍ତି ମୋ ସାଙ୍ଗରେ ଆଜି।
ହଉ, ସେ ଆଜି ଗୋଟେ ଦିନ ପାଇଁ, କାଲିକି ଆମ ତ କଥା ହବା।
କାଲିଠୁ ସପ୍ତାହେ କାହା ସାଙ୍ଗରେ କଥା ହେବିନି।
ହଁ, ଠିକ ଠିକ, କେହି କଥା ହବନି
ଅମୁ ଗୋଟେ ଛୁଆ ଆଗେ ଆସେ ଅପାଙ୍କୁ ସାଙ୍ଗେ ସାଙ୍ଗେ ମାମା ମାମା କଣ କରୁଛୁ ମାମା, ଏମିତି ସେମିତି ସେମିତି।
ମା ଲୋ, ହଁ,
ଆଜି କିଛି ନାହିଁ, ମୁହଁକୁ ଅନେଇଲାନି।
କାଲି। ଶୁଣ, କାଲି ଗୋଟେ କାମ କରିବା, ଯୋଉମାନେ ଆଜି ଆମକୁ ଆଭଏଡ କରୁଛନ୍ତି, ଆମେ 5 ଦିନ ତାଙ୍କ ସହିତ କଥା ହବା ନାହିଁ।
ସମସ୍ତେ ତ କରିଛନ୍ତି।
ସପ୍ତାହେ ଯାଏଁ କେହି କଥା ହେବନି।
ତମେ ପାରିବ ତ?
ତମେ ପାରିବ ତ?
ତମେ ପାରିବ? ସେପଟୁ ଅନେଇକି କୁହ,
ହଁ, ମୁଁ ପାରିବି।
ଏକ୍ସପ୍ରେସନ ଦେଖାବା ଦରକାର।
ହଁ ହଁ, ମୁଁ ପାରିବି।
ତମେ
ହଁ ହଁ, ମୁଁ ପାରିବି।
ହଁ, ମୁଁ ପାରିବି।
ପାରିବ ତ?
ଏ ଶୁଣେ ଶୁଣେ, ମୁଁ
ହଁ ହଁ, ମୁଁ
ହଁ,
ଗୋଟେ ନା ନା,
ପୁଣି ଘରକୁ ଯାଇକି ହାଲୋ।
ଟିକେ ଥାଉ।
ଘଟଣାଟି ହେଲେ ସେ ଏଇଠି ଆମ ଆଗରେ ସବୁ ଜିନିଷକୁ ମେଣ୍ଟେନ୍ କରିବାଟା ନିହାତି ଜରୁରୀ, because ତାଙ୍କୁ ବି ଫିଲ୍ ହେବା ଦରକାର କି ଆମେ କେତେ କେତେ ଇଗ୍ନୋର କରିପାରୁ।
ଏକ୍ଜାକ୍ଟଲି।
ତ ସେଇଟା ଚାଲୁ କଣ୍ଟିନ୍ୟୁ ଯେତେ ଦିନ ଅଛି, ବଟ୍ କାଲି ତ ଆମର ତାଙ୍କ ସହିତ ସିନ୍ ଅଛି।
ଏକ୍ଜାକ୍ଟଲି।
ଆଜି ସିନା ସେ ଆମମାନେ ଗୋଟେ ଡିଷ୍ଟାନ୍ସରେ ଅଛନ୍ତି।
କାଲି ଏତେ ହଇରାଣ କରିବା ତାଙ୍କୁ, ଶୁଣିବା ହିଁ ନାହିଁ ସେଟ୍ରେ ହେଲା ସେ ଯିଏ, କାରଣ ତାଙ୍କର କାଲି ଡାନ୍ସ ଫାନ୍ସ ଗୁଡ଼ାଏ ଜିନିଷ ଅଛି, ଶୁଣିବା ତ ନାହିଁ, ଆଉ ଆଭଏଡ଼ ହିଁ କରିବା ହେଲା।
ଶୁଣିବା ହିଁ ନାହିଁ। ଆଚ୍ଛା, ମିଠା ଖାଇଲୁ କି ନାହିଁ?
ହଁ, ମୁଁ ସେଇଟା କହୁଥିଲି, ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ବଟ୍ thank you ମିଠା ପାଇଁ। ମୁଁ ଲଗେଇ ଲଗେଇ ମିଠା ନେଇ ଆଇଲି।
Welcome ସତ। ନା ନା, ଲଗେଇବା ନୁହଁ, ଆକ୍ଚୁଆଲି ସେ ଛୁଆଟି ଖାଇନି, ମୁଁ ବି ଜାଣିନଥିଲି ସେ ଖାଇନି।
ତମେ ମୋ ପାଇଁ ଏକା ଆଣିବ, ସମସ୍ତଙ୍କ ପାଇଁ କାହିଁ ଆଣିଲ?
ତାଙ୍କ ପାଇଁ ଆମେ ସମସ୍ତେ ସବୁ ଖାଇ ପକେଇଲୁ ମିଠା ଆଉଟ୍ ହେବା ପାଇଁ।
ମୁଁ ବି ଥୋଡ଼ି କହିଥିଲି, ମୁଁ ବି ସେ ବି ଖାଇନଥିଲା, ସେ ବି ଖାଇନଥିଲା, ବହୁତ ଜଣ ଖାଇନଥିଲେ।
ତ ମୋ ପାଇଁ ଟିନା ପାଇଁ ଆଣିଥାନ୍ତ।
ମୁଁ ସେଥିପାଇଁ ତ କହିଲି ସୋମୁକୁ ଦେଇଦେବୁ ତିନିଟା।
ଶୁଣ, ସମସ୍ତେ ଡବଲ ଡବଲ ଖାଇଲେ ମୁଁ ବି ଡବଲ ଆଉ ଥରେ ଆଣିକି ଦବ ମତେ।
ଆମେ ବି ଖାଇବା। ତିନି ଚାରିଟା କହିଛି ତାକୁ ଦେଇଦେବା ପାଇଁ।
ସେ ଗୋଟିଏ ଦେଇକି ଗଲେ ଆଉ ଦେବୁନୁ।
ନା ନା, ତାକୁ ମୁଁ କହିଛି ସୋମୁକୁ ତିନିଟା ଖଣ୍ଡେ ଦବ।
ହଉ, ତ ଏଇ ଭିଡ଼ିଓଟା ଆମେ ଏଥିପାଇଁ ବନେଇଲୁ କି ଆମେ ଜାଣିଛୁ ତମମାନେ ପ୍ରାଙ୍କ କରୁଛ, ତ ବେଶୀ ରଙ୍ଗ କାଢ଼ିବା ଦରକାର ନାହିଁ।
ସରିଗଲା।
And it's a pack up for today. ମୁଁ କେତେ ଥକି ଯାଇଛୁ, ଆମେ ଥକି ଯାଇଛୁ, ହେଲେ ନାଚ ସରିନି। ଟିକେ ବା ପ୍ୟାକଅପ୍ ହେଇଗଲା।
ପାଣିରେ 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 ପାଣି ଚାଲ ଯିବା ଆଣି, ପାଣିରେ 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 ପାଣି ଚାଲ ଯିବା, ପାଣିରେ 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 ପାଣି ଚାଲ ଯିବା।
ପୁରା ପରିଷ୍କାର ସଇଲା।
ବିଷ୍ଣୁ କଣ ହେଲା କହିଲେ?
ସୋ ଫାଇନାଲି ପ୍ୟାକଅପ୍ ହେଇଗଲା ନା, ଆମେ ବହୁତ ଖୁସି ଅଛୁ। ମୋ ତଣ୍ଟି ଆହୁରି ବସିଯାଇଛି, କିନ୍ତୁ ପୁଣି କାଲି ଆସିକି ଆମକୁ ସେମ୍ ଗେଟଅପ୍ ନେବାକୁ ହବ। ସୋ ଆଜି ପାଇଁ ଏତିକି ବ୍ଲଗ୍, ବେଶୀ କିଛି ନାହିଁ।
ଆଜି ପାଇଁ ପାଣି ଏତିକି, ପାଣି ସରିଗଲା।
ସୋ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଣ୍ଡ ମୁଁ ବହୁତ ଜଲ୍ଦି ଆସିବି ପୁଣି ମୋର ନେକ୍ସଟ ବ୍ଲଗ୍ରେ। Till then, tata, bye bye, I love you.
ପୁଣି ଗୋଟେ ନୂଆ ପାଣି ନେଇକି, ପୁଣି ପାଣି ନେଇକି ଆସିବୁ।
ଭିକ ଦିଅ, ଭିକ ଦିଅ।
Happy birthday to you.
Happy birthday dear.
Happy birthday. ହେଇନି ଆଉ 4 ମିନିଟ୍।
ସେଠି ହେଇଯାଇଥିଲା ବା, ମୁଁ ସେଥିପାଇଁ କହିଦେଲି। ତୁ ପଳେଇବୁ ନା? ହି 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 ହି।
Happy birthday.
ଆଉ କେକ୍ ଫେକ୍ ନାହିଁ ମୋ ପାଖରେ, ଆଉ ଗୋଟେ ମିଠା ଖାଇଦେ।
ମୁଁ ଖାଇବିନି।
ତୋର ବର୍ଥଡେ ତୁ ଖାଇବୁ। ମୋଟି ଡୁଲୁ ଭାଇକୁ କୁହ।
ମୁଁ ଖୁଆଇବି। କୁକୁର ଆସିଲାଣି, ଦୌଡ଼ି ପଳେଇଲା।
ହାପି ବର୍ଥଡେ।
ହେଇଗଲା, ମୁଁ ଖାଇଛି, ଆଉ ମତେ କୁହନା, ମୁଁ ଖାଇ ଦେଇଛି।
ଆଉ ଗୋଟେ ଥାଉ, ମୋ ଘର ଲୋକ ଖାଇବେ।
ଗାନ୍ଧୀ।